ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ବୋରିଗୁମାଠାରୁ ଜୟପୁର ଜାତୀୟ ରାଜପଥ ନିର୍ମାଣ ସମୟରେ ଜାତୀୟ ରାଜପଥକୁ ଠିକ୍ ରଖିବା ପାଇଁ ତାଗିଦ କରିବା ସହିତ ରାସ୍ତା ମରାମତିରେ ଅନିୟମିତତା ତଥା ନିମ୍ନମାନର କାର୍ଯ୍ୟ ଯେପରି ନ ହେବ, ତାହାକୁ ନେଇ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ ସମୀକ୍ଷା କରିଛନ୍ତି। ନିମ୍ନମାନର କାମ ଏବଂ ଜାତୀୟ ରାଜପଥ ମରାମତି ସମୟରେ ଠିକ୍ ଭାବରେ ଛୋଟ ଛୋଟ ସମସ୍ୟା ଦୂର କରି ମରାମତି କାର୍ଯ୍ୟ ଆଗାଇବା ନିମନ୍ତେ ତାଗିଦ କରିଛନ୍ତି। ଏସି ୱାର୍କସ ଡିପାର୍ଟମେଣ୍ଟ ଏବଂ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜାତୀୟ ରାଜପଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ କୁମାର ମହାନ୍ତି ଜାତୀୟ ରାଜପଥ କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତାଟା ବାସ୍ତବ କ୍ଷେତ୍ରରେ ମରଣଯନ୍ତା ପାଲଟିଛି। ମୁଁ ଏ ବିଷୟ ନେଇକରି ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି, ଏଆଇସିଠୁ ଆରମ୍ଭ କରି ବିଭିନ୍ନ ସମୟରେ ଆଲୋଚନା କରିଛି। ତା ସହିତ ଆଲୋଚନା ପରେ ସରକାର ଗୋଟେ ଇଏ ଏସି ଗୋଟେ ଚିଠି କଲେ, ଦିନକୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ପଡ଼ିବ କଣ୍ଟ୍ରାକ୍ଟର ଉପରେ।
କଣ୍ଟ୍ରାକ୍ଟର ଉପରେ।
କିନ୍ତୁ କଣ୍ଟ୍ରାକ୍ଟର ଚିଠି ହେବାର ମାସେ ହେଇଗଲା, ବର୍ତ୍ତମାନ 2 କିଲୋମିଟରଠୁ 2-3 କିଲୋମିଟରଠୁ ଅଧିକ କରିନି। ସେଇଟା ଫେରେ ଠିକ୍ କାମ ବି ହେଇନି। ଆଜି ଗାତ ପକେଇଲେ ପରଦିନକୁ ବାହାରି ପଡ଼ୁଛି। ସେଇଠି ମୁଁ ଦୁଇଥର ଚିଠି କରିଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ରିଭ୍ୟୁ କରିବା ପାଇଁ, ଅଫିସିଆଲି ରିଭ୍ୟୁ କରିବା ପାଇଁ। ଆଜି ଶେଷରେ ରିଭ୍ୟୁ କଲି। କଣ୍ଟ୍ରାକ୍ଟର ଯେହେତୁ ଆସିପାରିନି, ତାର କ'ଣ ଯେ ଅସୁସ୍ଥ ବୋଲିକିରି କରୁଛି, ମୁଁ ବାଧ୍ୟ ହେଇକିରି ତାଙ୍କର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଡାକିକିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ ବସି ମିଟିଂ କଲି, ରିଭ୍ୟୁ କଲି। ତାଙ୍କୁ 8 ଦିନ ତାଙ୍କୁ ଟାଇମ୍ ଦିଆହେଇଛି। 8 ଦିନ ଭିତରେ ଯେକୌଣସି ପରିସ୍ଥିତିରେ ଜୟପୁର ବୋରିଗୁମା ଗାଡ଼ି ସ୍ମୁଥରେ ଯିବାର ଅଛି, ଲୋକ ହଇରାଣ ହରକତ ହେବାକୁ ହେବନି। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଲିଖିତ ଭାବରେ ବି ଦେଇଛନ୍ତି ଆମକୁ, 8 ଦିନ ଭିତରେ କରିବେ ବୋଲିକି ଲିଖିତ ଭାବରେ ବି ଦେଇଛନ୍ତି। ଏବଂ ଯଦି ନ ହୁଏ, ଠିକ୍ ଆସନ୍ତା ଆଜି ଦିନରେ ମୁଁ ପୁନର୍ବାର ରିଭ୍ୟୁ କରିବି ଏବଂ ନିଜେ କଣ୍ଟ୍ରାକ୍ଟରକୁ ଏବେ ମ୍ୟାଗଜିନ୍ର ମୋ ସାଙ୍ଗରେ ଯିବି ଦେଖିବା ପାଇଁ। ତା ଭିତରେ ମୁଁ ରିକ୍ୱେଷ୍ଟ କଲି ଆମର ଏସିଙ୍ଗି, ମୁଁ କହିଲି ଆପଣ ଯେକୌଣସି ପ୍ରକାର କାଲି ପରଦିନ ଆସନ୍ତୁ। ସେ କାଲି ପ୍ରୋଗ୍ରାମ କରିକି ବାହାରିବେ, ଆସିକି ଦେଖିବେ। ନିଶ୍ଚିତ ଭାବରେ ମୁଁ ଆଶା ବିଶ୍ୱାସ ରଖିଛି ଯେ ଏଇଟାକୁ ତ୍ୱରାନ୍ୱିତ ତାକୁ ମେଣ୍ଟେନାନ୍ସ କରିବେ। ତାଙ୍କର ଏଗ୍ରିମେଣ୍ଟରେ କ୍ଲଜ୍ 3.2ରେ ଲେଖା, 3ରେ ଲେଖା ହେଇଛି, ସେମାନେ ଡଷ୍ଟ ପାଇଁ, ଡଷ୍ଟ ଯେମିତି ନ ଉଠିବ ସେଇଥିପାଇଁ ଲେଖା ହେଇଛି। କାମ ସରିଲା ପର୍ଯ୍ୟନ୍ତ ତାଙ୍କେ ମେଣ୍ଟେନାନ୍ସ କରିବେ, ସେଇଥିପାଇଁ ବି ଲେଖା ହେଇଛି। କିନ୍ତୁ ସେ କଣ୍ଟ୍ରାକ୍ଟର କରୁନାହିଁ, ଯାହାଦ୍ୱାରା କି ଏଇଟା ସମସ୍ୟା ସୃଷ୍ଟି ହେଇଛି। ସେଥିପାଇଁ କଣ୍ଟ୍ରାକ୍ଟର ହାତରେ କଣ୍ଟ୍ରାକ୍ଟରକୁ ଡାକିକିରି ମିଟିଂ କରାଗଲା। ନିଶ୍ଚିତ ଭାବରେ କରିବ ବୋଲି ଆଶା ରଖିଛି, ନହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଣ୍ଟ୍ରାକ୍ଟର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗାନ୍ଧୀ ସ୍ମୃତି ପାଠାଗାର ପକ୍ଷରୁ ସଭାପତି ତଥା ଯୁବ ସମାଜସେବୀ ଜିତେନ୍ଦ୍ର ରାଉଳଙ୍କ ତତ୍ତ୍ୱାବଧାନରେ ରଣ୍ଡା ସ୍ୱର୍ଗଦ୍ୱାର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ଜିତେନ୍ଦ୍ର ରାଉଳଙ୍କ ସମେତ ବରିଷ୍ଠ ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ର, ରଣ୍ଡା ବିଜେଡି ସଭାପତି ସୁକାନ୍ତ କୁମାର ଦାସ, ସାମ୍ବାଦିକ କିରଣ କୁମାର ମିଶ୍ର, ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ପ୍ରଶାନ୍ତ କୁମାର ସାହୁ, ବିଭୁପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ। ଉତ୍ତମ ପରିବେଶ ପାଇଁ ଏହାର ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ। ଏଥିପାଇଁ ସଚେତନତା ସୃଷ୍ଟି କରିବା ସହିତ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ବର୍ଷରେ ନିଜର ଜନ୍ମଦିନ, ବିବାହ ବାର୍ଷିକୀ କିମ୍ବା କୌଣସି ଶୁଭ ଅବସରରେ ଅତିକମରେ ଗୋଟିଏ ଗଛ ଲଗାନ୍ତୁ ଏବଂ ଅନ୍ୟମାନଙ୍କୁ ବୃକ୍ଷ ଲଗାଇବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏହା ଫଳରେ ପରିବେଶ ସନ୍ତୁଳନ ହେବା ସହିତ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରାଯାଇପାରିବ ବୋଲି ଯୁବ ସମାଜସେବୀ ତଥା ବୃକ୍ଷପ୍ରେମୀ ଜିତେନ୍ଦ୍ର ରାଉଳ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଧର୍ମେନ୍ଦ୍ର ରାଉଳ, ସୁକାନ୍ତ ସାହୁ, ରଞ୍ଜିତ ସାହୁ, କାଳିଆ ଦାସ, ମାନସ ରଞ୍ଜନ ପାଠକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଜାରି ରହିବ ବୋଲି ପାଠାଗାର ସଭାପତି ଶ୍ରୀ ରାଉଳ ପ୍ରକାଶ କରିଛନ୍ତି। ଶେଷରେ ସାମ୍ବାଦିକ ସଞ୍ଜୟ କୁମାର ଦାସ ପାଠାଗାର ସଦସ୍ୟଙ୍କର ଏଭଳି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମିଣ୍ଟିକା।
ତୋର ଲଗେ ସୁମରସିଚେ ମାଇ, ତାକେ ଓମେନ୍ସ କଲେଜ ତି ଜଏନ୍ କର ଦେସ ମାଇ। ଏ ମାଇ, ଏ ମାଇ, ଏ କରୋନା ଭାଇରସ ବି ଜବକେ ଚାଲି ଯାଏ ମାଇ। ଏ ଟୋକି ଜଏନ୍ ହୋ, ତାର ପଛବାଟେ ପିଲାମାନେ ନାଇଁ ପଢୋ, ଭଲ ଭାବରେ ପାଠ ପଢୋ। ଏ ବଣ୍ଡକା ଶିରାର ନାଁ ରଖୋ, ଏ ବଣ୍ଡକା ଶିରାର ନାଁ ଉଜ୍ଜଳ ହେସି ମାଇ। ଶୁନ ମାଇ, ତୋକେ ଆଶା କରି ଭରସା କରି ତୋର ଲଗେ ଆଇଲା ଚେ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମଳା ଗ୍ରାମ ପଞ୍ଚାୟତର ଦୁରାଗାଁ ଗ୍ରାମର ଜଣେ ଯୁବ ଉଦ୍ୟମୀ କଳାକାର ବିଶ୍ୱନାଥ ବିଷୋୟୀ ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ 2017 ମସିହାରୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରି ସମାଜକୁ ଦିଗ୍ଦର୍ଶନ ଦେବା ଭଳି ସଚେତନତା ଭିତ୍ତିକ ଅନେକ ସର୍ଟ ଫିଲ୍ମ ପ୍ରଦର୍ଶନ କରିଛନ୍ତି ଏବଂ ଆଞ୍ଚଳିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗତ 2019-20 ବର୍ଷର ନବରଙ୍ଗପୁର ଜିଲ୍ଲାର କଳା ସାଂସ୍କୃତିକ ମଣ୍ଡେଇ କାର୍ଯ୍ୟକ୍ରମରେ ମଣ୍ଡେଇ ସମ୍ବନ୍ଧିତ ଗୀତ କ୍ୟାସେଟ୍ ନବରଙ୍ଗପୁର ଜିଲ୍ଲାପାଳଙ୍କ କର କମଳରେ ଉନ୍ମୋଚିତ କରାଯାଇଥିଲା। ସେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତି ଏବଂ ଆଞ୍ଚଳିକ ଭାଷାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ସଚେତନତା ଭିତ୍ତିକ short film YouTube channel Biswanath music ଏବଂ ଜେଭିଆର୍ ପ୍ରଡକ୍ସନରେ ଅପଲୋଡ କରି ଉଦ୍ୟମ ଜାରି ରଖିଛନ୍ତି।
ବଣ୍ଡକା ଶିରା ଗୋଟେ ଆଗରେ କରାହେଇଥିଲା। ତାରପରେ ଏଇଟା ପାର୍ଟ 2ଟା କରାହେଇଥିଲା, କମ୍ପ୍ଲିଟ୍ ହେଇପାରିନଥିଲା। ତ ଆଜି ତାଇରେ କିଛି ଆକ୍ଟିଂ କରିଛୁ।
ଆଜ୍ଞା, ଆପଣଙ୍କୁ କ'ଣ ଭୂମିକାରେ ଦେଖିବାକୁ ମିଳିବ ସେ ବଣ୍ଡକାଶିରା ପାର୍ଟ 2ରେ?
ବଣ୍ଡକାଶିରା ପାର୍ଟ 2ରେ ଆଜ୍ଞା ମୋତେ ସେ ଆମର ଯିଏ ମେନ୍ ରୋଲ୍ କରିଛନ୍ତି ବିଶ୍ୱ ଭାଇ, ତାର ଚେଲା ହିସାବରେ।
Opposite।
ହଁ, ଅପୋଜିଟ୍, ତାର ଚେଲା ଚାମୁଣ୍ଡା।
ଆଜ୍ଞା, ଆପଣଙ୍କୁ କେବେଠୁ ଏଇ ଲାଇନରେ ଏଣ୍ଟ୍ରି କଲ ଆଜ୍ଞା? କୋଉ ଚ୍ୟାନେଲରେ କାମ କରୁଛ ଏଇଟା?
ଫାଷ୍ଟ ଆଜ୍ଞା ମୋତେ ତ ଚାନ୍ସ ଦେଇଥିଲେ ବିଶ୍ୱନାଥ ମ୍ୟୁଜିକ୍। ବିଶ୍ୱନାଥ ମ୍ୟୁଜିକ୍ ହିଁ 2019ରେ ଚାନ୍ସ ଦେଇଥିଲେ। ଦଶରା ଦେଖା ପାପଡ଼ା ହାଣ୍ଡି ଦଶରା ଦେଖା ବୋଲିକରି ଟିକେ ହାଇଲାଇଟ୍ ହେଇଥିଲା ମୋ ନାଁ ବି, ବୁଲା ବୋଲିକି ସମସ୍ତେ ସେଇ ନାଁଟା ଡାକିଲେ। ତାପରେ ସେଇ ଲାଇନ୍କୁ ଯାଇକି ଟିକେ ଆଗକୁ ବଢ଼େଇଛୁ ଆଉ।
ହେଲେ ଆଜ୍ଞା, ଆପଣ କ'ଣ ଜାରି ରଖିଥିବେ ଏଇଟା କରିବାର?
ଆଜ୍ଞା, ମୋର ତ ପଢ଼ାପଢ଼ି ଲାଇନ୍ ଅଛି, ତ ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ତ ଟିକେ ଟିକେ ଟାଇମ୍ ଦେଇକି ଲୋକକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଏଇଟା ଜାରି କରିଛୁ ଆଜ୍ଞା।
Thank you. 2017 ମସିହାରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛୁ ଆଉ ଛୋଟିଆ ମୋଟିଆ ଭିଡ଼ିଓ କରି କରି ଆଜି ଆମର ଚ୍ୟାନେଲ୍ ବି ଟିକେ ଗ୍ରୋ କଲା, ଲୋକମାନେ ଆମକୁ ଚିହ୍ନିବାରେ ଲାଗିଲେ ସର୍ଟ ମୁଭି ମାନେ କରିକିନା। ସେଥିପାଇଁ ଆଜି ଗୋଟେ ଆମେ ବଣ୍ଡକାଶିରା ପାର୍ଟ 2 ବୋଲିକିନା ଗୋଟେ ଅଧୁରା ଥିଲା। ବଣ୍ଡକାଶିରା ପାର୍ଟ 1 ଆସିଥିଲା 2020 19 ମସିହା ଲାଷ୍ଟ ଆଡ଼େ ଆସିଥିଲା। 2020ରେ ପାର୍ଟ 2 କରୁଛୁ। ସଚେତନ ଭିତ୍ତିକ ଭିଡ଼ିଓ ହେଇଛି। ଆମେ ଏଠି ମୁଁ ଶିରା ରୋଲ୍ କରିଛି।
ଆଜ୍ଞା।
ଆମେ ତ କଣ୍ଟିନ୍ୟୁ ସାର୍ ମନ୍ଥଲି ତିନିଟା ଚାରିଟା ଭିଡ଼ିଓ ଅପଲୋଡ଼ କରୁଛୁ ଆଜ୍ଞା ସାର୍। ଏବେ ଫାଷ୍ଟ ତ ବହୁତ କଷ୍ଟ ଲାଗିଲା ଆଜ୍ଞା। ପାଖାପାଖି ଆଜି ଶୁଣିପାରୁଥିବେ, 3 ବର୍ଷକୁ ଆଜି ଆମର ଚ୍ୟାନେଲଟା 30,000 ସବସ୍କ୍ରାଇବର ହେବାକୁ ଯାଇଛି ସାର୍। ଆମର ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ତାଙ୍କର ଆମ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି ଆଉ ଆମକୁ ମେସେଜ୍ ମାଧ୍ୟମରେ ତାଙ୍କର ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ସେଥିପାଇଁ ଆମେ ଗର୍ବିତ। ଆମେ ସବୁବେଳେ ଚେଷ୍ଟା କରିବୁ ଆମର ନବରଙ୍ଗପୁର ଜିଲ୍ଲାର ନାଁକୁ କେମିତି ଆଗରେ ଯିବ, ଭୁବନେଶ୍ୱରରେ ବି ନବରଙ୍ଗପୁର ଜିଲ୍ଲା ବୋଲିଲେ ଚିହ୍ନି ପାରୁଥିବାର ଅଛି, ଆମର ଦେଶିଆ ଭାଷାକୁ କେମିତି ଆଗରେ ନେବୁ, ସେଥିପାଇଁ ଆମେ ଜୋରସୋର ଭାବରେ ଜେବିଆର୍ ପ୍ରଡକ୍ସନ୍ ତରଫରୁ ଲାଗି ପଡ଼ିଛୁ ସାର୍, ଆମ ନବରଙ୍ଗପୁର ଜିଲ୍ଲାର ନାଁ ରଖିବା ପାଇଁ ସାର୍। ତ ଆଜ୍ଞା, ଆମର ଏଇଟା ହେଉଛି part time job sir, full time ଆମେ ଦେଉନୁ ଏଇ ଲାଇନ୍ରେ। ଆମେ ପାର୍ଟ ଟାଇମ୍ ମାନେ କେବେ ସମୟ କାଢ଼ିଲେ ମୁଁ ଭାଇମାନଙ୍କୁ କହନ୍ତି, ମୋତେ ମୋ ପ୍ରସାଦ ଭାଇ ହଉ କି ରବି ଭାଇ ହଉ ବହୁତ ସପୋର୍ଟ କରନ୍ତି ମୋତେ, ଦୟା ଭାଇ ବି ବହୁତ ସପୋର୍ଟ କରନ୍ତି। ତାଙ୍କେ ମାନେ ଫୋନ୍ କଲେ ପଳେଇ ଆସନ୍ତି ଭିଡ଼ିଓ ସୁଟିଂ କରିବୁ ବୋଲିକିନା, ଆଉ ଭିଡ଼ିଓଟା ସୁଟିଂ କରୁ ସାର୍। ଘରର ତ ସପୋର୍ଟ ଅଛି ଆଜ୍ଞା। ଘରର ଲୋକ ସବୁବେଳେ ତ ଭିଡ଼ିଓ କହିଲେ ଗାଳି ଶୁଣିବାକୁ ପଡ଼ୁଛି। ଘରର ବି ଟାଇମ୍ କେବେ କେବେ ଟାଇମ୍ ଦେଇପାରୁନୁ, ଘରେ ବି ଗାଳି ଶୁଣିବାକୁ ପଡ଼ୁଛି। ହେଲେ ବି ଗାଳି ଶୁଣିକରି ବି ଘରର ବହୁତ ସପୋର୍ଟ ଅଛନ୍ତି, ବାବା ମାଆଙ୍କର ବି। ତାଙ୍କେ ବି ଆମ ନାଁ ଶୁଣିଲେ ବାହାରେ କେଉଁଠି ଗଲେ, ବାବା ମା ତମର ପିଲାମାନେ ବହୁତ ବଢ଼ିଆ କରୁଛନ୍ତି ବୋଲେ ତାଙ୍କେ ବି ଖୁସି ହେଉଛନ୍ତି, ଆମକୁ କରିବା ପାଇଁ ଦେଉଛନ୍ତି ଆଜ୍ଞା। ପରମିସନ୍ ଅଛି, ଘରର ପରମିସନ୍ ଅଛି ଆଜ୍ଞା। ନବରଙ୍ଗପୁର ମଣ୍ଡେଇ ମଞ୍ଚରେ ତ ପ୍ରଥମ ଥର ପାଇଁ ଆମର ମନୋଜ ପଟ୍ଟନାୟକ ସାର୍ ମୋତେ ସୁଯୋଗ ଦେଇଥିଲେ ମଣ୍ଡେଇ ମଞ୍ଚରେ ଚଢ଼ିବା ପାଇଁ। ଆମେ ଗୋଟେ ଗୀତ କରିଥିଲୁ ସାର୍, ମଣ୍ଡେଇ ମଞ୍ଚରେ ସେଇଟା ଉନ୍ମୋଚନ ହେଇଥିଲା, କଲେକ୍ଟର ସାର୍ ଉନ୍ମୋଚନ କରିଥିଲେ ମଣ୍ଡେଇ ଯିବାଟା। ସେଇଟା ଶାନ୍ତିପ୍ରିୟା ଆଉ ରାମ ଗାଇଥିଲେ, ବହୁତ ବଢ଼ିଆ ହେଇଥିଲା ସାର୍। ମଣ୍ଡେଇ ସଙ୍ଗଟା ଆମେ ଜେବିଆର୍ ପ୍ରଡକ୍ସନ୍ ଅପଲୋଡ଼ କରିଛୁ ସାର୍। ସେମିତି ଜାରି ରହିବ ସାର୍। ଆମେ ଆମ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ନିଶ୍ଚୟ ନବରଙ୍ଗପୁର ଜିଲ୍ଲାର ନାଁ ରଖିବା ପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଲୋକକୁ ସଚେତନ ବାର୍ତ୍ତା ଦେବୁ ସାର୍।
ଆଜି ଆମର ଗୋଟେ 2019ରେ ଗୋଟେ ବଣ୍ଡକାଶିରା ହେଇଥିଲା, ବଟ୍ ତାର ପାର୍ଟ 2 ହେଇପାରିନଥିଲା। ତ ଏବେ ସେ ପାର୍ଟ 2ଟା କମ୍ପ୍ଲିଟ୍ ହେଲା, 1 ଇୟର୍ କମ୍ପ୍ଲିଟ୍ ହେଇଯିବ।
ହେଲେ କେଉଁ ଚ୍ୟାନେଲରେ କାମ କରୁଛ ମ୍ୟାଡ଼ାମ୍?
ଜେବିଆର୍ ପ୍ରଡକ୍ସନ୍ ଆଉ ବିଶ୍ୱନାଥ ମ୍ୟୁଜିକ୍।
କେମିତି ଲାଗୁଛି ଆପଣ ଏଇ ଲାଇନ୍ରେ ଆସିକି?
ବହୁତ ଖୁସି ତ ଲାଗୁଛି। ତାପରେ ସମସ୍ତେ ଚିହ୍ନୁଛନ୍ତି, ହଁ ଲିପ୍ସା ଗୋଟେ ହିରୋଇନ୍ ହେଲା କି କ'ଣ କଲା, ତ ଖୁସି ତ ଲାଗୁଛି ଅଟୋମେଟିକ୍।
ହେଲେ ଆପଣ ଯେଉଁ ଓଡ଼ିଆର ଦେଶିଆରେ ବି ଆପଣଙ୍କର ବହୁତ ସର୍ଟ କମେଡ଼ି ଆସିସାରିଛି, ବିଶ୍ୱନାଥ ମ୍ୟୁଜିକ୍ ହଉ କି ଜେବିଆର୍ ପ୍ରଡକ୍ସନରେ, ଆପଣଙ୍କ ଦର୍ଶକକୁ କ'ଣ କହିବେ ଆମର ଏଇ ମିଡ଼ିଆ ମାଧ୍ୟମରେ?
ଫାର୍ଷ୍ଟ ତ ମୁଁ ଦେଶିଆ କିଛି ଜାଣିନି, ତାପରେ ବି ଯାହା ଟିକେ ଟିକେ ଆସୁଛି ମୁଁ କହୁଛି।
ତ କହିବି, ଯାହା ବି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ କି ଟିକେ ଭୁଲ ହେଇଯାଇଥିବ, ସମସ୍ତେ ଟିକେ ମୋତେ କ୍ଷମା କରିଦେବେ।
ମ୍ୟାଡ଼ାମ୍, ହେଲେ ଆଗକୁ ଆଉ ଆପଣଙ୍କର ଭିଡ଼ିଓ କ'ଣ ଜାରି ରହିବ କରିବାର?
ହଁ, ବହୁତ ଗୁଡ଼େ ଆସିବ।
Thank you.
କୋଷାଗୁଣ୍ଡାରୁ ବଳିରାମ ମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମିନତି କରି ତୋର ଲଗେ ଛୁମରସି ଚେ ମାଇ, ତାକେ ଓମେନ୍ସ କଲେଜ ତି ଜଏନ୍ କର ଦେସ ମାଇ। ଏ ମାଇ, ଏ ମାଇ, ଏ କରୋନା ଭାଇରସ ବି ଜବକେ ଚାଲି ଯାଏ ମାଇ, ଏ ଟୋକି ଜଏନ୍ ହୋ, ତାର ପଛବାଟେ ପିଲାମାନେ ନାଇଁ ପଢୋ, ଭଲ ଭାବରେ ପାଠ ପଢୋ, ଏ ବଣ୍ଡକା ସିରାର ନାଁ ରଖୋ, ଏ ବଣ୍ଡକା ସିରାର ନାଁ ଉଜ୍ଜଳ ହେସି ମାଇ। ଶୁନ ମାଇ, ତୋକେ ଆଶା କରି ଭରସା କରି ତୋର ଲଗେ ଆଇଲା ଚେ।
ଆଜି ଉମରକୋଟଠାରେ ଜିଲ୍ଲାସ୍ତରୀୟ କଲାର ସମାଜ ତରଫରୁ ସ୍ୱର୍ଗତ ଅନିରୁଦ୍ଧ ନାୟକଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ନାୟକ ନବରଙ୍ଗପୁର ଜିଲ୍ଲାର କଲାର ସମାଜର ଉପସଭାପତି ଭାବରେ କାର୍ଯ୍ୟ ତୁଲାଉଥିଲେ। କରୋନା କଟକଣାକୁ ନଜରରେ ରଖି ଅଳ୍ପ ସଂଖ୍ୟକ ଲୋକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଉପସ୍ଥିତ ରହିଥିଲେ। ଶ୍ରୀ ନାୟକଙ୍କର କଲାର ସମାଜ ପ୍ରତି ଥିବା ଅବଦାନ ଏବଂ ଶ୍ରୀ ନାୟକଙ୍କର ଅନୁପସ୍ଥିତିର କ୍ଷତି ପୂରଣ ହୋଇପାରିବ ନାହିଁ ବୋଲି କଲାର ସମାଜର ବ୍ୟକ୍ତିବିଶେଷମାନେ କହିଥିଲେ। ତେବେ ଅନିରୁଦ୍ଧ ନାୟକର କରୋନା ଜନିତ ମୃତ୍ୟୁ ହୋଇଥିବାରୁ ଜିଲ୍ଲାରେ କରୋନା ରୋଗୀଙ୍କ ପ୍ରତି ଅବହେଳା ଏବଂ ଜିଲ୍ଲା କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟରର ସଂଖ୍ୟା ଅଳ୍ପ ମାତ୍ରାରେ ଥିବାବେଳେ ରୋଗୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ସମୟରେ ଭେଣ୍ଟିଲେଟର ଉପଯୋଗ କରାଯାଉନାହିଁ, ଯାହାଫଳରେ ରୋଗୀ ଅଧା ବାଟରେ ମୃତ୍ୟୁବରଣ କରୁଛନ୍ତି ଏବଂ ଜିଲ୍ଲାର କରୋନା ଚିକିତ୍ସା ବ୍ୟବସ୍ଥା ସଠିକ୍ ନଥିବା ବୋଲି କଲାର ସମାଜ ପକ୍ଷରୁ ନିନ୍ଦା କରାଯାଇଥିଲା। ତେବେ ଏହି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କଲାର ସମାଜ ପକ୍ଷରୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ କଲାର ସମାଜର ସଭାପତି ପଦ୍ମନାଭ ପାଣ୍ଡେ, ଜିଲ୍ଲା କଲାର ସମାଜର ସେକ୍ରେଟାରୀ ରାମନାଥ କଲାର, ଜିଲ୍ଲା କଲାର ସମାଜର ଉପସେକ୍ରେଟାରୀ ତ୍ରିଲୋଚନ ପାଣ୍ଡେ, ଜିଲ୍ଲା କଲାର ସମାଜର ଉପଦେଷ୍ଟା ସଭ୍ୟ ଗୋବିନ୍ଦ ପାଣ୍ଡେ, ଜିଲ୍ଲା କଲଚୁରୀ କଲାର ସମାଜର ସଭାପତି ପ୍ରେମନାଥ ପାଣ୍ଡେ, ଦୁଷିତା ନାୟକ, ବସମନ କଲାର, ଦୁର୍ଯ୍ୟୋଧନ ମାଝୀ, ମାଧବ କଲାର ଏବଂ ଗିରିଧାରୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପୁରସ୍ଥିତ ଅଧିଷ୍ଠାତ୍ରୀ ମା ଭଗବତୀ ମନ୍ଦିରରେ 45 ଦିନ ଧରି ହେଉଥିବା ଷୋଡ଼ଶ ପୂଜା ଆରମ୍ଭ ହୋଇଥିବା ବେଳେ ଦଶହରା ମହୋତ୍ସବ ପାଇଁ ଆଜ୍ଞାମାଳ ଗ୍ରହଣ କରାଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ଆଜ୍ଞାମାଳକୁ ଗ୍ରହଣ କରିଥିଲେ। ଅଧିଷ୍ଠାତ୍ରୀ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମଧ୍ୟ ଷୋଡ଼ଶ ପୂଜା ଆରମ୍ଭ କରାଯାଇଛି। ମୂଳାଷ୍ଟମୀ ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ପୀଠରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବୀ ପୀଠକୁ ଦଶହରାରେ ଯୋଗଦେବାକୁ ନିମନ୍ତ୍ରଣ ଆରମ୍ଭ କରାଯାଇଛି। ଏହି ଅବସରରେ ଅଧିଷ୍ଠାତ୍ରୀ ମା ଭଗବତୀ ମନ୍ଦିରଠାରେ ସହସ୍ର କୁମ୍ଭାଭିଷେକ କରାଯାଇଥିଲା। ପରେ ମାଙ୍କର ପୂଜକ ବୀରେନ୍ଦ୍ର ରଥ ପୂଜାର୍ଚ୍ଚନା ଆଳତି କରିବା ସହ ଦେବୀଙ୍କର ଆଜ୍ଞାମାଳ ଜୟପୁର ପୂଜା କମିଟିର ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତିଙ୍କୁ ପ୍ରଦାନ କରାଯାଇଥିଲା। ପୂଜା ସମୟରେ ଦେବୋତ୍ତର ବିଭାଗର କୃଷ୍ଣଚନ୍ଦ୍ର ଦାସ, ଦେବୋତ୍ତର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରମ୍ପରିକ ରୀତି ଅନୁଯାୟୀ ମା ଭଗବତୀଙ୍କ ନିକଟରେ ପୂଜା ପାଠ ଆଳତି କରାଯାଇ ଶାନ୍ତି ଶୃଙ୍ଖଳାରେ କିପରି ଦଶହରା ପର୍ବ ପାଳିତ ହୋଇପାରିବ ସେ ନେଇ ପୂଜା କରାଯାଇଥିଲା। ରାଜା ରାଜୁଡ଼ା ଅମଳରୁ ଅଧିଷ୍ଠାତ୍ରୀ ମା ଭଗବତୀ ଏବଂ ଦକ୍ଷିଣକାଳୀଙ୍କ ମନ୍ଦିରରେ 16 ଦିନ ବ୍ୟାପୀ ଷୋଡ଼ଶ ପୂଜା କରାଯାଏ। କିନ୍ତୁ ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ପଡ଼ିଥିବାରୁ 45 ଦିନ ଧରି ଶାରଦୀୟ ପୂଜା ହେବ। ଦଶହରା ଦିନ ଦଶହରା ପଡ଼ିଆରେ ଅପରାଜିତ ପୂଜା ପରେ ଦଶହରା ସମାପ୍ତ ହୁଏ। ଏହି ଷୋଡ଼ଶ ଦଶହରା ଉତ୍ସବକୁ ନେଇ ସାରା ଜିଲ୍ଲା ଆଜି ଉତ୍ସବମୁଖର ହୋଇପଡ଼ିଛି। 45 ଦିନ ଶାନ୍ତି ଶୃଙ୍ଖଳାରେ ଦଶହରା ଉତ୍ସବ ପାଳନ କରିବା ନେଇ ଏହି ଆଜ୍ଞାମାଳ ଗ୍ରହଣ କରାଯାଇଥାଏ। ପୂର୍ବରୁ ଜୟପୁର ଦଶହରାକୁ ମହୀଶୂର ଦଶହରା ସହ ତୁଳନା କରାଯାଉଥିଲା। ମହୀଶୂର ପରେ ଜୟପୁର ଦଶହରା ସମଗ୍ର ଦକ୍ଷିଣ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ମହୀଶୂର ଭଳି ଜୟପୁରଠାରେ ମଧ୍ୟ ଏବେ 16 ଦିନ ବ୍ୟାପୀ ଏହି ଉତ୍ସବ ପାଳନ କରାଯାଉଥିଲା। ରାଜା ରାଜୁଡ଼ା ଅମଳରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବୀପୀଠକୁ ନିମନ୍ତ୍ରଣ କରାଯାଉଥିଲା। ଏହି ପ୍ରଥା ଆଜି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଅମାବାସ୍ୟା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦେବୀପୀଠ ଏବଂ ସେବାୟତକୁ ଦଶହରା ପର୍ବରେ ଯୋଗଦେବା ଲାଗି ନିମନ୍ତ୍ରଣ କରାଯିବ। ନିମନ୍ତ୍ରଣ ପାଇବା ପରେ ବିଭିନ୍ନ ଦେବୀପୀଠରୁ ଦେବୀଙ୍କ ପ୍ରତୀକ ଲାଗି ଖଡ଼ଗ, ଛତ୍ର ଏବଂ ବିମାନକୁ ଭକ୍ତମାନେ ହାତରେ ଏବଂ କାନ୍ଧରେ ବୋହି ଚାଲି ଚାଲି ଜୟପୁରଠାରେ ଦଶମୀ ତିଥିରେ ପହଞ୍ଚି ଜୟପୁରବାସୀଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ଲାଠିଧାରୀମାନଙ୍କୁ ଦଶହରା ପଡ଼ିଆରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଏବଂ ରାଇଘର, କୋରାପୁଟ ଜିଲ୍ଲାର ନନ୍ଦପୁର, ରାମଗିରି, ଝାମୁଣ୍ଡ ଏବଂ ପଡ଼ାଗଡ଼ ଭଳି ଦେବୀ ପୀଠକୁ ଲାଠିଧାରୀମାନେ ଚାଲି ଚାଲି ଆସିଥାନ୍ତି। ବୁଧବାର ଦିନ ଜୟପୁର ଅଧିଷ୍ଠାତ୍ରୀ ମା ଭଗବତୀ ଏବଂ ଦକ୍ଷିଣକାଳୀଙ୍କର ସହସ୍ର କୁମ୍ଭାଭିଷେକ ହୋଇଛି। 1008 ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଯାଇଥିଲା। ସମସ୍ତ ନୀତିକାନ୍ତି ପରେ ଏହି ପର୍ବ ଆରମ୍ଭ କରାଯାଇଛି। ଅକ୍ଟୋବର।
17 ତାରିଖଠାରୁ ମା ଭଗବତୀ ବିଜୟ ଭ୍ରମଣରେ ବାହାରିବେ। ଅକ୍ଟୋବର 22 ତାରିଖରେ ସପ୍ତମୀ ପୂଜା, 23 ତାରିଖରେ ମହାଅଷ୍ଟମୀ, 24 ତାରିଖରେ ମହାନବମୀ ପୂଜା ଏବଂ 25 ତାରିଖରେ ବିଜୟା ଦଶମୀ ହେବ। ଷଷ୍ଠୀରେ ଦକ୍ଷିଣକାଳୀ ଏବଂ ନବମୀରେ ଭଗବତୀଙ୍କର ସୁନାବେଶ କରିବା ଲାଗି ସ୍ଥିର କରାଯାଇଛି। ଦେବୋତ୍ତର ବିଭାଗ ଏବଂ ପୂଜା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ପବିତ୍ର ଦିନ। ଏ ପବିତ୍ର ଦିନ ଆଜିଠୁ 45 ଦିନ ଦଶହରା ପୂଜା ହେବ। ରୀତି ମଧ୍ୟରେ ଆଜି ଆଜ୍ଞାମାଳ ଦିଆଗଲା। ଆଜ୍ଞାମାଳ ଦେଲୁ, ଆମର ପୀଠ ଜାଗାକୁ ଆଜ୍ଞାମାଳ ଗଲା। ଆଜ୍ଞାମାଳକୁ ମୁଁ ରିସିଭ୍ କଲି ଏବଂ ଯୋଉଠି ପହଞ୍ଚା ଦାୟିତ୍ୱ ଯୋଉ ଆମର ରହିଛି, କମିଟି, ଦେବୋତ୍ତର କମିଟି ଅଛି, ସେ କମିଟିକୁ ଦିଆଗଲା, ସେମାନେ ପହଞ୍ଚେଇବେ। ଆମର ଦକ୍ଷିଣ କାଳୀଙ୍କ ପାଖକୁ ଆସିବ ଲାଠି, ଆସିବ ଅମରକୋଟ ପେଣ୍ଡାଣୀ ମାଙ୍କ ଲାଠି ଆସିବ। ଜୟପୁର ଆମ ଭଗବତୀଙ୍କ ମାଙ୍କ ପାଖକୁ ଆସିବ, ଚାମୁଣ୍ଡାର ଲାଠି ଆସିବ ଏବଂ ନନ୍ଦପୁର ଲାଠି ଆସିବ, ନାରାୟଣପାଟଣା ଲାଠି ଆସିବ। ଏସବୁ ଆମର ନିୟମ ରହିଛି। ଗୋଟେ ଗୋଟେ ଆଗେ ଶହ ଶହ ଲାଠି ଆସୁଥିଲା, ଆମେ ଗୋଟେ କି ଦୁଇଟା ଲେଖା ଲାଠି ଆଣିବୁ। ଏ ପରିପ୍ରେକ୍ଷୀରେ ମୂଳାଷ୍ଟମୀ ହେଉଛି ଆମର ଆଜି ଗୋଟେ ପବିତ୍ର ଦିନ, ମାଙ୍କର ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇ ସମୟରେ ହୁଏ। ଏବଂ ୟା ସହିତ ଆମର ପୂଜା ମଣ୍ଡପ ଯୋଉ ହବ, ଆମେ 4 ଫୁଟରୁ ଅଧିକ କରିପାରିବେ ନାହିଁ। ବାଜା ବାଜଣା ପ୍ରସେସନ ହେଇପାରିବ ନାହିଁ ଏବଂ ଚାରିଆଡ଼େ କଭର ହେବ। ପୂଜା କମିଟିକୁ କୁହାଯାଇଛି ଚାରିଆଡ଼େ କଭର ହେବ। ଏଇଟା ରାଜ୍ୟ ସରକାର ଏବଂ ଯୋଉଟାକି ହାଇକୋର୍ଟ, ମହାମାୟା ହାଇକୋର୍ଟ ଦ୍ୱାରା ନିଷ୍ପତ୍ତି ନେଇଛି, ସମସ୍ତେ ମାନିବାକୁ ପଡ଼ିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ବି ବାତିଲ ରହିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇପାରିବନି। ଆଉ ଯାହାଦ୍ୱାରା କି ଆମର ଗୋଟେ କମିଟି ବି ଗୋଟେ ଅଛି, ଜୟପୁରରେ ଗୋଟେ ଦଶହରା କମିଟି ଅଛି। ଆମେ ଆଲୋଚନା, ଦଶହରା ମିଟିଂ ଡକା ହେବ, ଆଇରେ କମିଟି ନିଷ୍ପତ୍ତି ନେବ।
ପ୍ରତି ସୁନାବେଶ ହେଉଥିଲା ଭଗବତୀଙ୍କର, ହେବ କି ନାହିଁ?
ସୁନାବେଶ ହବ, ସୁନାବେଶ କରିବ।
ଯେଉଁ ଗତ ବର୍ଷମାନଙ୍କରେ ଯେମିତି 16 ଦିନ ପୂଜା ହେଉଥିଲା, ସେମିତି ମୂଳାଷ୍ଟମୀରୁ ଆରମ୍ଭ ହେଇକି ମୋର ନବରାତ୍ରରେ ସମ୍ପୂର୍ଣ୍ଣ ହେଉଥିଲା, ଦଶହରାରେ ଅପରାଜିତା ପୂଜା ହେଉଥିଲା। ବର୍ତ୍ତମାନ ଯେହେତୁ ଅଧିମାସ ପଡ଼ିଛି, ଅଧିମାସ କହିଲେ ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ଭିତରେ ଯଦି ସଂକ୍ରାନ୍ତି ବା ସଂକ୍ରମଣ ନ ହୁଅନ୍ତି ରବି, ତାହେଲେ ସେଟା ଅଧିମାସ କୁହାଯାଏ। ସେଇ ମାସରେ କୌଣସି କାମ ଶୁଭକର୍ମ ଆରମ୍ଭ ହୁଏନି କି ଶେଷ ହୁଏନି। ସେଇଟା ପୁରୁଷୋତ୍ତମ ମାସ ବୋଲି ତାକୁ କୁହାଯାଏ। ତେଣୁକରି ଆମର ମୂଳାଷ୍ଟମୀ ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ଏଇଟା ଆମର ନବରାତ୍ର ଯେଉଁ ନବମୀ ହେବ, ମଝିରେ ମାସ ସହିତ ସେମିତି 45 ଦିନ ଏଇଟା ଆମର ହେବ। ଦଶହରା ସହିତ 46 ଦିନ କର୍ମ ହେବ। ସେଇ 16 ଦିନରେ ଯେଉଁ ଗତ ବର୍ଷମାନଙ୍କରେ ଯେଉଁ 16 ଦିନ ଯେମିତି କର୍ମ ହେଉଥିଲା, ବର୍ତ୍ତମାନ ଏଇ 46 ଦିନ ସେଇ କର୍ମ ହେବ। ସେଇ କର୍ମ ହେଲା, ଗତକାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ହେଇଛି। 1008 ପଇଡ଼, 1008 କଳସରେ ମାଆଙ୍କର ସ୍ନାନ କରାଯାଇଛି। ଆଉ ଆଜି ଅଷ୍ଟମୀରେ ମାଆଙ୍କର ସକାଳୁ ସୂର୍ଯ୍ୟାର୍ଘ୍ୟ ଏବଂ ବରୁଣ ପୂଜା, ତାପରେ ସ୍ୱସ୍ତିବାଚନ ସଂକଳ୍ପ ହେଇ ମାଆଙ୍କର ଦ୍ୱାରପାଳ ପୂଜା ହେଲା, ରୋଷ ଘରେ ଅଗ୍ନି ସ୍ଥାପନା ହେଲା ଏବଂ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ହେଇ ଅନ୍ନଭୋଗ ସକାଳର ସରିଲା। ବର୍ତ୍ତମାନ ଉପରଓଳି ସନ୍ଧ୍ୟାରେ ମାଆଙ୍କର ଚଣ୍ଡୀପାଠ ହେଲା, ଆଳତି ସରିଲା। ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା, ଅନ୍ନଭୋଗ ହେବ ଏବଂ ରାତିରେ ହୋମ, ତାପରେ ବଟୁକ ବଳି, କର୍କଟି ବଳି ଇତ୍ୟାଦି ଯାହା ଆମର ବିଧାନ ରହିଛି ତାହା ହେବ। ଏଇଭଳିଆ ଆମର ଦୀର୍ଘ ପୁରା ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ। ତାପରେ ନବରାତ୍ର ଆରମ୍ଭ ହେବ। ନବରାତ୍ର ଆରମ୍ଭ ହେଲେ ନବରାତ୍ର ଯେଉଁମାନେ କରୁଛନ୍ତି କି ନବରାତ୍ର ସଂକଳ୍ପ ସେଟା ହେବ, ଦୀପ ସ୍ଥାପନା, ଦୀପ ଯଜ୍ଞ ହେବ, ତାପରେ ଠାକୁରାଣୀଙ୍କର ଭ୍ରମଣୀ ହେବ ଏବଂ ଦଶହରା ଦିନ ଅପରାଜିତା ପୂଜା ହେବ। ନବମୀ ଦିନ ପୂର୍ଣ୍ଣାହୁତି ହେଲା ପରେ ଦଶହରା ଦିନ ଅପରାଜିତା ପୂଜା ହେବ। ଏଇଟା ହେଲା ଆମର ବିଧାନ ଏଇ 45 ଦିନ। ଏଇଭଳିଆ ଆମର 16 ଦିନରେ ଗତ ବର୍ଷମାନଙ୍କରେ ଚଳି ଆସିଥିଲା। ଏଇଥର 45 ଦିନ ଏଇ କର୍ମ ସମାପ୍ତ ହେବ।
ଏ ବର୍ଷ ତ ଯୋଡ଼ା ଆସନ ପଡୁଛି ଆଜ୍ଞା। 16 ଦିନ ପରିବର୍ତ୍ତେ ମାସେ 16 ଦିନ ପୂଜା ହେବ, ଆଜିଠୁ ଆରମ୍ଭ ହେଲାଣି। ଏ ଜୟପୁର ସଂସ୍ଥାନ ଭିତରେ ଆମର ଭଗବତୀ ପୀଠରେ ଆଉ ଦକ୍ଷିଣ କାଳିକା ପୀଠରେ ମାସେ 16 ଦିନ କାଳ ପର୍ଯ୍ୟନ୍ତ ପୂଜା ବିଧି ହେବେ। ଏଇଟା ସରକାର ପଛ ଗୋଟେ ପ୍ରସ୍ତୁତି ବୈଠକ ହବ। ପ୍ରସ୍ତୁତି ବୈଠକରେ ଯାହା ସରକାର ନିର୍ଦ୍ଧାରଣ କରିବେ, ସେ ଅନୁଯାୟୀ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ବିକଳ୍ପ ନୀତି ଯାହା ଚାଲିଛି, ପରମ୍ପରା, ପୂର୍ବ ପରମ୍ପରା ଯାହା ଚାଲିଛି, ମୁଁ ଦେଖିବାରେ ମଧ୍ୟ ଦୀର୍ଘ 2002ରେ ମଧ୍ୟ ଏ ଯୋଡ଼ା ଆସନ ପଡ଼ିଥିଲା।
ଦୀର୍ଘ 45 46 ଦିନ ପୂଜା ହେଇଥିଲେ, କିନ୍ତୁ ଚଳିତ ଯେଉଁ କୋଭିଡ ଲାଗିଛି, ନିୟମଟା ଲାଗିଛି, ସରକାର ଯାହା ବ୍ୟବସ୍ଥା କରିବେ ସେ ଅନୁଯାୟୀ ଠାକୁରାଣୀଙ୍କ ପୀଠରେ ପୂଜା ଚାଲିଥିବ। ତାପରେ ଆଉ ବାହାର ପ୍ରଶାସନ ନୁହଁ, ନବରାତ୍ରି ଯେତେବେଳେ ହବ ବିଜୟା ଭ୍ରମଣୀ ଆମର ପୀଠରୁ ହେବେ 8 ଦିନ, ତାପରେ ଅପରାଜିତା ପୂଜାକୁ ଦଶହରା ପଡ଼ିଆକୁ ଯିବେ। ଏସବୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯାବତୀୟ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ଚିରନିଦ୍ରାରେ ବାଣୀପୀଠର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଲକ୍ଷ୍ମୀଧର ରାଉତ। ଲିଭିଗଲା ଓଡ଼ିଆ ସାରସ୍ୱତ ସାଧନା ଜଗତର ଜଣେ ସଂଗ୍ରାମ ପଥିକଙ୍କର ଜୀବନ ଦୀପ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ସ୍ୱର୍ଗତ ରାଉତଙ୍କୁ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଖବର ପ୍ରଚାରିତ ହେବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ତାଙ୍କର ଶେଷ ଦର୍ଶନ ପୂର୍ବକ ଶୋକ ସନ୍ତପ ବାଣୀପୀଠ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। କୋଭିଡ-19 ନିୟମ ଅନୁଯାୟୀ ମଧ୍ୟାହ୍ନରେ ଏକ ଶୋଭାଯାତ୍ରାରେ ସ୍ୱର୍ଗତ ରାଉତଙ୍କୁ ମର ଶରୀରକୁ ନିଜ ପୈତୃକ ଗ୍ରାମ ତଥା ବାଣୀପୀଠର ଏତୁଡ଼ିଶାଳ ହଳଦୀପଦାକୁ ନିଆଯାଇ ଶେଷକୃତ୍ୟ ସମ୍ପାଦନ କରାଯାଇଛି। ପଣ୍ଡିତ ରାଉତ ଏକାଧାରରେ ଜଣେ ସୁସାହିତ୍ୟିକ, ଦକ୍ଷ ସଂଗଠକ, ସୁବକ୍ତା, ପ୍ରଭାବଶାଳୀ ପ୍ରବଚକ ଏବଂ ଗବେଷକ ଭାବରେ ନିଜର ପରିଚୟ ସୃଷ୍ଟି ସହିତ 90ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ 18 ଦେଉଳ, ଟାଙ୍ଗରାଶୁଣୀ ପାହାଡ଼, ଶିମିଳିପାଳ, ଜେମାମଣି ଖଇରୀ, ଶମୀବୃକ୍ଷ, ପଞ୍ଚସାଗର ତୀର୍ଥ, ହରିହର ପୀଠ ମାଣତୀ ରୂପରେ ତାଙ୍କର ଗବେଷଣାମୂଳକ ସ୍କନ୍ଦର୍ଭର ପରିଚୟ ଦେଖିବାକୁ ମିଳେ। ନିଜର ପ୍ରଚଣ୍ଡ ପ୍ରତିଭା ପାଇଁ ସେ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ 103 ସ୍ଥାନରୁ ସମ୍ମାନ, ସମ୍ବର୍ଦ୍ଧନା, ପୁରସ୍କାର, ପଦ ଏବଂ ଉପାଧିର ଅଧିକାରୀ ହୋଇଥିଲେ। ସବୁ ସାରସ୍ୱତ କାର୍ଯ୍ୟପନ୍ଥାକୁ ବିଚାର କରି ଓଡ଼ିଶା କଳା ଗବେଷଣା ଏବଂ ପ୍ରଶିକ୍ଷକ ପରିଷଦ ତାଙ୍କୁ ଉତ୍କଳ ରତ୍ନ ଉପାଧିରେ ଭୂଷିତ କରିଥିଲେ। ସ୍ୱଚେଷ୍ଟାରେ ସ୍ୱର୍ଗତ ରାଉତ ବାଣୀପୀଠ ଗଠନ ପରେ ସବୁ ବର୍ଷ ନେତ୍ର ଉତ୍ସବ ଦିନରେ ସାରସ୍ୱତ ଦିବସ ପାଳନ ପାଇଁ ସମସ୍ତ ସାରସ୍ୱତ ଅନୁଷ୍ଠାନକୁ ଆହ୍ୱାନ କରି ସାରସ୍ୱତ ପତାକା ଉଦ୍ଭାବକ ପୂର୍ବକ ଉତ୍ତୋଳନ ଧାରା ରାଜ୍ୟରେ ବର୍ତ୍ତମାନ ପ୍ରଚଳିତ। ତାଙ୍କ ଉଦ୍ୟମରେ 46 ବର୍ଷ ଧରି ବାଣୀସାହିରେ ବାଣୀପୀଠ ପକ୍ଷରୁ ପ୍ରତିବର୍ଷ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ଶତାଧିକ ପ୍ରତିଭାଧାରୀ ସମ୍ବର୍ଦ୍ଧିତ ହୋଇ ଆସୁଛନ୍ତି। ସ୍ୱର୍ଗତ ରାଉତ ବାଣୀପୀଠର ପ୍ରତିଷ୍ଠାତା ଅଧ୍ୟକ୍ଷ ସହିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସମୂହର ସଭାପତି, ବନମାଳୀ ସେନାପତି ସାହିତ୍ୟ ଏକାଡେମୀର ସଭାପତି, ଅଭିରାମ ପରମହଂସ ସାହିତ୍ୟ ସଂସଦର ସଭାପତି ଏବଂ ଅନେକ ସାହିତ୍ୟ ଅନୁଷ୍ଠାନର ଉପଦେଷ୍ଟା ରହିଥିଲେ। ବଡ଼ସାହି ବିଧାୟକ ସନାତନ ବିଜୟୀ, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ମୟୂରଭଞ୍ଜ ଜିଲ୍ଲା ସାମୂହିକ ସଂଘର ସଭାପତି ଅରୁଣ ହୋତା, ଶିକ୍ଷକ ଦର୍ପଣର ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତି, ରାଜକିଶୋର ଆଚାର୍ଯ୍ୟ, ଜ୍ଞାନରଞ୍ଜନ ଦାସ, ପ୍ରକାଶ ବେହେରା, ନିହାରଞ୍ଜନ ମହାପାତ୍ର, ମନୋଜ ପଣ୍ଡା ଏବଂ ରଣଜିତ ପାତ୍ର ପ୍ରମୁଖ ଉପସ୍ଥିତ ରହି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଦ୍ୟାଳୟ ବନ୍ଦ ରହିଥିବାରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ବିଦ୍ୟାଳୟ ଛାତ୍ରଛାତ୍ରୀ ସେହି ବିଦ୍ୟାଳୟରୁ ଚାଉଳ ଗ୍ରହଣ କରିବେ ବୋଲି ପ୍ରକାଶ କରାଯାଇଛି। କିନ୍ତୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅଭିଭାବକକୁ ଚାଉଳ ପ୍ରଦାନ କରାଯାଉଛି ସତ, କିନ୍ତୁ ନିମ୍ନମାନର ଚାଉଳ ଏବଂ ଓଜନରେ ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। ବିଷମକଟକ ବ୍ଲକ ହାଟମନିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ 57 ଦିନ ଧରି ଜଣଙ୍କ ପିଛା 8 କିଲୋ 550 ଗ୍ରାମ ଚାଉଳ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପିଲାଙ୍କୁ 6 କେଜି 500 ଗ୍ରାମ ଚାଉଳ ପ୍ରଦାନ କରାଯାଇଛି। ସେହିପରି ଚାଉଳରେ 80% ଖୁଦ ରହିଥିବା ଅଭିଭାବକ ସୁବାସ ବାକି, ଶଙ୍କର ଦୋରା, ମୁନ୍ନା ଗଲ୍ଲା, ଦିଲ୍ଲୀପ କୁଶଲିଆ, ପଞ୍ଚାନନ କୁଶଲିଆ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟାହ୍ନ ଭୋଜନ ଚାଉଳ ବିତରଣ ଦାୟିତ୍ୱରେ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ କହିଥିଲେ, ପ୍ରକୃତ ସମସ୍ୟା ହେଉଛି ଫେବୃଆରୀ ମାସରେ ବ୍ଲକର ସମସ୍ତ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରାଯାଇଥିଲା। ମାର୍ଚ୍ଚ ମାସରେ ବିଦ୍ୟାଳୟ ଛୁଟି ହୋଇଗଲା। ସେହି ସମୟରେ ବିଦ୍ୟାଳୟଗୁଡ଼ିକରେ 6 ମାସ ପାଇଁ ଚାଉଳ ଗଚ୍ଛିତ ହୋଇ ରହିଲା। ବର୍ତ୍ତମାନ ସେହି ଚାଉଳକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବା ନିମନ୍ତେ ବିଇଓ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ମିଳିଛି। ଗଚ୍ଛିତ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସହ ପୋକ ସାଲୁବାଲୁ ହୋଇସାରିଥିଲା। ଚାଉଳକୁ ସଫା କରି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବା ନିମନ୍ତେ ମୌଖିକ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଦ୍ୟାଳୟ ବନ୍ଦ ରହିବା ବେଳକୁ ବିଦ୍ୟାଳୟରେ 89 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଚାଉଳ ଗଚ୍ଛିତ ରହିଥିଲା। ବର୍ତ୍ତମାନ ତାଙ୍କୁ ସଫା କରିବା ପରେ ଚାଉଳର ପରିମାଣ ଏତେ କମିଗଲା ଯେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ 8 କେଜି 550 ଗ୍ରାମ ଚାଉଳ ପରିବର୍ତ୍ତେ 6 କେଜି 500 ଗ୍ରାମ ଚାଉଳ ପ୍ରଦାନ କରାଯାଉଛି। ଏମିତି ଦେବା ପରେ ମଧ୍ୟ 7 ଜଣ ଛାତ୍ରଛାତ୍ରୀଙ୍କୁ ଚାଉଳ ପ୍ରଦାନ କରାଯାଇ ପାରିଲା ନାହିଁ ବୋଲି ସେ ସୂଚନା ପ୍ରଦାନ କରିବା ସହ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଜୟଚନ୍ଦ୍ର ପାଠୀଙ୍କ ସହ ଯୋଗାଯୋଗ କରିଥିବା ବେଳେ ବିଦ୍ୟାଳୟମାନଙ୍କରେ ଗଚ୍ଛିତ ରହିଥିବା ଚାଉଳର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦିଆଯାଇଛି। ଯଦି ଏଥିରେ କୌଣସି ତ୍ରୁଟି ରହିଲେ ସମ୍ପୃକ୍ତ ଶିକ୍ଷକ ଦାୟୀ ରହିବେ ବୋଲି ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିବା ନେଇ ସଫେଇ ଦେଇଛନ୍ତି। ତେବେ କମ୍ ଚାଉଳ ପାଇଥିବା ଛାତ୍ରଛାତ୍ରୀଙ୍କୁ ବଳକା ଚାଉଳ ଏବଂ ଆଦୌ ଚାଉଳ ପାଇନଥିବା ଛାତ୍ରଛାତ୍ରୀଙ୍କୁ ଚାଉଳ ପ୍ରଦାନ କିଏ କରିବ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ବିଷମକଟକ ବ୍ଲକରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସର୍ବମୋଟ 13,478 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଫେବୃଆରୀ ମାସ ସୁଦ୍ଧା ବ୍ଲକକୁ ମଧ୍ୟାହ୍ନ ଭୋଜନ ଚାଉଳ ବାବଦରେ 201 କ୍ୱିଣ୍ଟାଲ ଆସିଥିଲା ବୋଲି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେବେ ବ୍ଲକର ସମସ୍ତ ବିଦ୍ୟାଳୟରେ ଚାଉଳ ନଷ୍ଟ ହୋଇଯାଇଥିବା ବେଳେ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଚାଉଳ ପାଇବା ନେଇ ସନ୍ଦେହ ଉପୁଜିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି।
ସାର୍, ଦେଖନ୍ତୁ, ସବୁ ତ ଗୁଣ୍ଡ ଚାଉଳ ଦେଇଛନ୍ତି, ପିଲାମାନେ ଯାଇଛନ୍ତି ଆଉ।
ଏ ବିଷୟ ଜଣାଇଥିଲେ କି ଶିକ୍ଷୟିତ୍ରୀ କି?
ହଁ, ନାଇଁ, ମାନେ ହେଡ଼ମାଷ୍ଟର ତ ଥିଲେ ଆଉ।
କ'ଣ କହିଲେ?
ତାଙ୍କେ କ'ଣ କହିବେ ଆଉ, ପିଲାକୁ ଡାକିଲେ ତ ସାଙ୍ଗେ ତୋଳିକିରି ଦେଇଦେଲେ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତର ବଡ଼ ଭୀମାଗୁମାଠାରେ ପୋଖରୀରେ ବୁଡ଼ି ଜଣେ 13 ବର୍ଷ ଝିଅର ମୃତ୍ୟୁ ଘଟିଛି। ଘଟଣା ଅନୁସାରେ ଚୟନୁ ପନକାଙ୍କ ଝିଅ ନେହା ପନକା ଅପରାହ୍ନ ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଖସି ଯାଇଥିବା ଯୋଗୁଁ ପାଣିରେ ବୁଡ଼ି ଯାଇଥିଲେ। ଯେହେତୁ ପୋଖରୀରେ ବହୁତ ପାଣି ଥିଲା ଏବଂ ସେ ପହଁରା ଜାଣିନଥିଲେ, ଫଳରେ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମେ ଗାଁ ଲୋକ ବାହାର କରିବାକୁ ଚେଷ୍ଟା କରିଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଝିଅଟିକୁ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ସହ ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଥାନା ଅନ୍ତର୍ଗତ କୁରଡ଼ ଗ୍ରାମରେ ଯୌତୁକ ପାଇଁ ବଧୂହତ୍ୟା ହୋଇଥିବା ଦେବଗଡ଼ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଉଭୟ ଶାଶୁଘର ଏବଂ ବାପଘର ଲୋକେ ଅଡ଼ି ବସିଥିଲେ। ପରେ ପୋଲିସ ହସ୍ତକ୍ଷେପ କରି ବୁଝାସୁଝା କରିବା ପରେ ମୃତକଙ୍କର ବାପଘର ଲୋକେ ମୃତଦେହକୁ ଗ୍ରହଣ କରି ଶାଶୁଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସୂଚନା ଅନୁସାରେ ଗତ 2015 ମସିହା ଏପ୍ରିଲ 14 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ବସୁଲେଇ ଗ୍ରାମର ମନୋଜ କୁମାର ରାଉତଙ୍କ ଝିଅ ଜ୍ୟୋତିର୍ପ୍ରିୟା ପ୍ରିୟଦର୍ଶିନୀ ରାଉତଙ୍କ ସହ ଦେବଗଡ଼ ଥାନା ଅନ୍ତର୍ଗତ କୋରଡ଼ ଗ୍ରାମର ଚିତ୍ତରଞ୍ଜନ ଭୁକ୍ତାଙ୍କ ପୁଅ ଅଶ୍ୱିନୀ ଭୁକ୍ତାଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ଅଶ୍ୱିନୀ ଆଇଆରବି ଚତୁର୍ଥ ବାଟାଲିୟନରେ କନିଷ୍ଠ ଭାବରେ ଚାକିରି କରୁଥିବା ବେଳେ ବିବାହ ସମୟରେ କନ୍ୟାଘର ପକ୍ଷରୁ ଦାବି ମୁତାବକ ଯାନି ଯୌତୁକ ପ୍ରଦାନ କରାଯାଇଥିଲା। ସେମାନଙ୍କର ଏକ 3 ବର୍ଷର କନ୍ୟା ସନ୍ତାନ ରହିଥିବା ବେଳେ ବିବାହର 5 ବର୍ଷ ମଧ୍ୟରେ ଶାଶୁ ମନୋରମା ଭୁକ୍ତା, ଶ୍ୱଶୁର ଚିତ୍ତରଞ୍ଜନ, ସ୍ୱାମୀ ଅଶ୍ୱିନୀ ଏବଂ ନଣନ୍ଦ ବିଭିନ୍ନ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ଜ୍ୟୋତିର୍ପ୍ରିୟା ନିଜ ବାପଘର ଲୋକଙ୍କୁ ଫୋନ୍ ଯୋଗେ ନିର୍ଯାତନା ଦିଆଯାଉଥିବା କଥା କହିବା ସହ ତୁରନ୍ତ ଆସିବାକୁ କହିଥିଲେ। ଏହାର କିଛି ସମୟ ପରେ ଶାଶୁ ମନୋରମା ଫୋନ୍ କରି ତାଙ୍କ ଝିଅ ବିଷପାନ କରି ଆତ୍ମହତ୍ୟା କରିଥିବା ସୂଚନା ଦେଇଥିଲେ। ସୂଚନା ପାଇଁ ଜ୍ୟୋତିର୍ପ୍ରିୟାଙ୍କର ପରିବାର ଲୋକ ଆସି ଦେବଗଡ଼ରେ ପହଞ୍ଚି ତାଙ୍କ ଝିଅର ମୃତ୍ୟୁ ଦେଖିବା ପରେ ମୃତକଙ୍କର ବାପା ମନୋଜ ରାଉତ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ଦଫା 498A, 304B, 302 ଏବଂ 34 ଆଇପିସିରେ ମାମଲା ରୁଜୁ କରିଛି। ସେହିପରି ସବ୍ ଇନ୍ସପେକ୍ଟର କଳ୍ପନା ବେହେରା ଘଟଣାର ତଦନ୍ତ ଆରମ୍ଭ କରି ସ୍ୱାମୀ ଅଶ୍ୱିନୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଆଜ୍ଞା, ଆକ୍ଚୁଆଲି ଝିଅର ଆଜି ଜନ୍ମଦିନ ଥିଲା। ତ ସେ ଆଜ୍ଞା 9ଟାରୁ 10ଟା ଭିତରେ ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ବି କଥାବାର୍ତ୍ତା କରିଛି ଫୋନ୍ରେ। ଏମାନେ ଆଜ୍ଞା ତା ଶାଶୁଘର ଲୋକ ଆମକୁ 11ଟା ବେଳେ ଫୋନ୍ କଲେ ଯେ ତୁମ ଝିଅର ଦେହ ଅତ୍ୟନ୍ତ ରୂପେ ଖରାପ ହେଇଯାଇଛି। ତାପରେ ଆଜ୍ଞା 10 ମିନିଟ୍ ଯାଇନି, ଫୋନ୍ କଲେ ଯେ ତୁମ ଝିଅ ଅଲରେଡ଼ି ଡେଥ୍ କରିଗଲାଣି। ତାପରେ ଆମେ ପଚାରିଲୁ ଆଜ୍ଞା କେମିତି କ'ଣ ହେଲା, ସେ ଆଉ କିଛି କହିବା ପାଇଁ ନାରାଜ, ଫୋନ୍ କାଟି କାଟି ଦେଲେ। ତାପରେ ଆଜ୍ଞା ମୁଁ ଯେତେବେଳେ ଅନୁଗୁଳରୁ ବାହାରିକି ଆସିଲି, ସେତେବେଳେ ତାଙ୍କ ଦିଅରକୁ ଯେତେବେଳେ ମୁଁ ଫୋନ୍ କଲି ଯେ ଭାଇ କ'ଣ ହେଇଛି କ'ଣ ନାହିଁ, ସେ କହିଲେ ତୁମ ଝିଅ କ୍ଲୋରୋକୁଇନ୍ ଖାଇ ସୁଇସାଇଡ଼୍ କରିଛି। ମୁଁ ଆଜ୍ଞା କହିବା ପାଇଁ ଗୋଟେ ଜିନିଷ ଚାହୁଁଛି ମିଡ଼ିଆ ଭାଇଙ୍କ ଥ୍ରୋରେ ଯେ ଆଜିକା ଡେଟ୍ରେ ତ ଆଜ୍ଞା କ୍ଲୋରୋକୁଇନ୍ ତ ଆଜ୍ଞା ମାର୍କେଟରେ ଆଭେଲେବୁଲ୍ ନାହିଁ। ସେ ଆଜ୍ଞା କ୍ଲୋରୋକୁଇନ୍ ଆଣିଲେ କେଉଁଠୁ, ଝିଅକୁ ଦେଲେ କେଉଁଠୁ? ଏମିତି ଆଜ୍ଞା ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ ଅଶ୍ୱିନୀ ଭୁକ୍ତା ଯିଏ, ଏମାନେ ଆଜ୍ଞା ତାକୁ ବାର ବାର ବି ଟର୍ଚର୍ କରନ୍ତି। ତାଙ୍କ ନଣନ୍ଦ, ତାଙ୍କ ନଣନ୍ଦେଇ ଆଉ ତାଙ୍କର ଯେଉଁ ବି ତାଙ୍କ ଦିଅର ଯିଏ ଏଇ ମେଡ଼ିକାଲରେ, ଏଇ ଦେବଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯିଏ ଅଛନ୍ତି, ସେ ବି ଆଜ୍ଞା ସବୁବେଳେ ଟର୍ଚର୍ କରନ୍ତି। ତାଙ୍କୁ ମାନସିକ ଶାରୀରିକ ସବୁବେଳେ ଟର୍ଚର୍ ଆଜ୍ଞା କରିଆସନ୍ତି।
ତାପରେ ଆଜ୍ଞା ଯେତେବେଳେ ଆମେ ଆସି ଦେଖିଲୁ ଆଜ୍ଞା, କୌଣସି ପ୍ରକାର ଆଜ୍ଞା କୌଣସି ଟାବଲେଟ୍ କିମ୍ବା ଯଦି ବି ସେ ଆଜ୍ଞା ମେଡ଼ିସିନ ଖାଇଛି, ତାହେଲେ ଆଜ୍ଞା କୌଣସି ପ୍ରକାର ମାନେ ଲାଳ ଛେପ କିଛି ତ ବାହାରିବା କଥା, କିନ୍ତୁ କୌଣସି ପ୍ରକାର ଆଜ୍ଞା କୌଣସି ପ୍ରକାର ସିମ୍ପଟମ୍ସ ତା ପାଖେ ନାହିଁ। ଏମାନେ ଆଜ୍ଞା ଟୋଟାଲ ରୂପେ ତାକୁ ଆଜ୍ଞା ମାରି ଦେଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ତାପରେ ଆଜ୍ଞା ମୁଁ ଯେତେବେଳେ ତାଙ୍କ ମୁଁ ଆଜ୍ଞା ଚାହୁଁଛି ଯେ ମୋ ଭଉଣୀକୁ ଆଜ୍ଞା ନ୍ୟାୟ ଦିଆଯାଉ।
କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା ପୋଲିସ ପ୍ରଶାସନ ପ୍ଲସ୍ ମିଡ଼ିଆ ଭାଇଙ୍କ ଥ୍ରୋରେ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଭଉଣୀ ଆଜ୍ଞା ପ୍ରପର ନ୍ୟାୟ ପାଉ। ତା ଶାଶୁ ଶ୍ୱଶୁର, ତା ନଣନ୍ଦ, ତା ଦିଅର ଯେଉଁମାନେ ବି ଆଜ୍ଞା ଏତିକି ଯନ୍ତ୍ରଣା ଦେଇ ମୋ ଭଉଣୀକୁ ଆଜ୍ଞା ମାରି ଦେଇଛନ୍ତି ଆଜି, ସେମାନେ ଆଜ୍ଞା ପୋଲିସ ହେଫାଜତକୁ ଯାଇ ସେମାନେ ରୁହନ୍ତୁ ଆଉ ଏଇ ତଦନ୍ତର ଆଜ୍ଞା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଆଜ୍ଞା ଆମକୁ ନ୍ୟାୟ ମିଳୁ।
ଦେବଗଡ଼ ଶିବାସୀ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଥାନା ଅନ୍ତର୍ଗତ ଶ୍ରୀନିବାସପୁର ଗ୍ରାମ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତାରେ ଆଜି ସକାଳେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଫଳରେ ଗାଡ଼ିର ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ କେତେକ ଦୁର୍ବୃତ୍ତ କୁକୁଡ଼ା ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅନୁଗୁଳରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିବା ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଶ୍ରୀନିବାସପୁର ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତାରୁ ଖସି ବିଲ ମଧ୍ୟରେ ଓଲଟି ପଡ଼ିଥିଲା। ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଏଥିସହ ଗୁରୁତର ଚାଳକଙ୍କୁ ଚିକିତ୍ସା ନିମନ୍ତେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପରେ ଗାଡ଼ିରୁ କୁକୁଡ଼ା ଚୋରି ହୋଇଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶୀ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।